10 ଦଫା ଦାବି ନେଇ ଗଜପତି ଜିଲ୍ଲା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମଙ୍ଗଳବାର ଅଙ୍ଗନବାଡ଼ି କର୍ମୀମାନେ ଜିଲ୍ଲାପାଳଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି ଏହି ସ୍ମାରକପତ୍ର ପ୍ରଦାନ କରିବା ସହ ଯାଜପୁର ଅଙ୍ଗନବାଡ଼ି କେନ୍ଦ୍ରରୁ ବହିଷ୍କୃତ ହୋଇଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି କରିବା ଏବଂ ଅଣ୍ଡାର ବଜାର ଦର ବୃଦ୍ଧି ହେତୁ ଅଣ୍ଡାର ସରକାରୀ ଦର ମଧ୍ୟ ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି। ଅତିଶୀଘ୍ର ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ସଂଘ ତରଫରୁ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଗଜପତି ଜିଲ୍ଲା ଅଙ୍ଗନବାଡ଼ି ସଂଘର ସଭାନେତ୍ରୀ ଅଞ୍ଜଳି ନାୟକ ଏବଂ ସମ୍ପାଦିକା ପୁଷ୍ପାଞ୍ଜଳି ପଣ୍ଡା କହିଛନ୍ତି।
ମୋ ନାଁ ହେଉଛି ଅଞ୍ଜଳି ନାୟକ, All Odisha Anganwadi Ladies Workers Association Gajapati ଜିଲ୍ଲାର ଜିଲ୍ଲା ସଭାନେତ୍ରୀ ଆଉ ଷ୍ଟେଟ୍ ସହ ସମ୍ପାଦିକା। ଆଜି ଆସିବାର ଉଦ୍ଦେଶ୍ୟ ହେଉଛି, ଦୀର୍ଘ ଦିନ ଧରି ଆପଣମାନେ ବି ଜାଣିଛନ୍ତି କି ଦୀର୍ଘ ଦିନ ଧରି ଆମେ ଆମର ଦାବି ନେଇକି ଆସୁଛୁ ସରକାରଙ୍କ ପାଖରେ। ମୁଖ୍ୟତଃ ଦାବି ଆମର ରହିଲା, ଯଦି ସେ ଆମର ରେଗୁଲାର କରୁନାହାନ୍ତି, ତେବେ ମିନିମମ୍ ୱେଜେସ୍ ଆମର ସାଲାରୀ ଦିଅନ୍ତୁ। ପୁଣି ଲୋକାଲରେ ଯେତେବେଳେ ଆମର SNP କାର୍ଯ୍ୟକ୍ରମ ଚାଲୁଛି, ଯେଉଁଟାକି ସରକାର ଯେଉଁ ଦରଦାମ ଧାର୍ଯ୍ୟ କରିଥିଲେ 2017 ମସିହାରେ, ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାୟିତ୍ୱ ଭାବରେ ରଖିଛନ୍ତି, ଯେଉଁଟାକି ଆଜିକା ଡେଟ୍ରେ ଆମେ ତାକୁ କେନ୍ଦ୍ରରେ SNP କାର୍ଯ୍ୟକ୍ରମ କରିବାଟା ଆମମାନଙ୍କୁ ସମ୍ଭବପର ହେଇପାରୁନି। ତ ତାକୁ ବି ଆମେ ବାରମ୍ବାର ଜଣାଉଥିଲୁ, ଯେଉଁଟାକି ସରକାର ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଅଣଦେଖା କରୁଛନ୍ତି। ଏଭଳିଆ ଭାବରେ ଆମର 10 ଦଫା ଦାବି ରହିଥିଲା, ଯେଉଁଟାକି ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି କି ହଁ କରିବୁ, ଆଜି କରିବୁ, କାଲି କରିବୁ, ମାସେ ପରେ କରିବୁ। ଏଭଳିଆ କରି ପ୍ରତିଶ୍ରୁତି ଦେବା ସତ୍ତ୍ୱେ ମଧ୍ୟ ସେ ଆମର କୌଣସି ଦାବିଟାକୁ ସେ ପୂରଣ କରୁନାହାନ୍ତି। ତେଣୁ ଆଜି ଆମେ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରିବି ଯେ ସେ ଯେଉଁ ଆମମାନଙ୍କୁ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିକୁ ସେ ପାଳନ କରନ୍ତୁ ଆଉ ଯେଉଁ ଦାବି ଗୁଡ଼ାକ ଆମେ ଦେଇଥିଲୁ ତା'ର ସମାଧାନ ପାଇଁ ସେ ଚେଷ୍ଟା କରନ୍ତୁ। ଯଦି ତାହା ନ କରୁଛନ୍ତି, ଆମେ ସରକାରଙ୍କୁ ବି ଆମେ ଲିଖିତ ଆକାରରେ ଦେଇଛୁ, ଯଦି 28 ତାରିଖ ସୁଦ୍ଧା ସେ ଯଦି ଆମର କୌଣସି ଦାବିଟାକୁ ପୂରଣ ନ କରୁଛନ୍ତି, ତେବେ ଆମେ 29ରୁ ବାଧ୍ୟ ହେବୁ କି ଆମେ ଅହରହ ଆନ୍ଦୋଳନ କରିବା ପାଇଁ। ତ ତା ସହିତ ରହିଲା, ଆମର ଜିଲ୍ଲାର ଗୋଟେ ଅଙ୍ଗନବାଡ଼ି କର୍ମୀଙ୍କୁ, ଯାଜପୁର ସଇଁସା ସାହିର ଅଙ୍ଗନବାଡ଼ି କର୍ମୀଙ୍କୁ ବହିଷ୍କାର କରାଯାଇଛି। ଆଉ ନା ନୋଟିସ୍ କରାହେଇଛି ନା କ'ଣ କିଛି କରାହେଇଛି। କାର୍ଯ୍ୟାଳୟ ତରଫରୁ ସଡନଲି ତାଙ୍କୁ ୱିଥାଉଟ୍ ନୋଟିସ୍, ୱିଥାଉଟ୍ ଇନକ୍ୱାରିରେ ତାଙ୍କୁ ବାହାର କରାଯାଇଛି। ତେଣୁ ତାକୁ ନେଇକି ମଧ୍ୟ ଆମେ ବାରମ୍ବାର ଆସିଛୁ, ସାରଙ୍କୁ ଆମେ ଜଣେଇଛୁ, ସବ୍ କଲେକ୍ଟର ସାରଙ୍କୁ, କଲେକ୍ଟର ସାରଙ୍କୁ। ସେମାନେ ତା'ର ସମାଧାନ କରିବୁ ବୋଲି କହିଲେ। ତ ୱାର୍କର ବି ଆମର ବାରମ୍ବାର ଆସିକି ଦେଖା କରିଛି। ତ ସେ ତାକୁ ମଧ୍ୟ ଗୋଟେ ସାନ୍ତ୍ୱନାମୂଳକ ଭାବରେ କହୁଛନ୍ତି ନା ଆମେ ଆଉ ମାସେ ପରେ ଜଏନ୍ କରିବୁ, ସପ୍ତାହଟି ପରେ ଜଏନ୍ କରିବୁ, ଏଭଳିଆ ସବୁ କହୁଛନ୍ତି। ତ ଯିଏ ଦୋଷୀ ସିଏ ଯଦି କାମ କରୁଛି, ତ ଯିଏ ନିର୍ଦ୍ଦୋଷୀ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟରେ କାହିଁକି ଯୋଗଦାନ କରିବା ପାଇଁ ନିଷ୍ପତ୍ତି ନେଉନାହାନ୍ତି? ତେଣୁ ମୁଁ ସବ୍ କଲେକ୍ଟର ସାରଙ୍କୁ ରିକ୍ୱେଷ୍ଟ କରିବି, ଯେହେତୁ ତାଙ୍କ ପାଖରେ ସେ ମାନେ ସେ ଫାଇଲଟା ଯେହେତୁ ତାଙ୍କ ପାଖରେ ଅଛି, ତେଣୁ ମୁଁ ସବ୍ କଲେକ୍ଟର ସାରଙ୍କୁ ରିକ୍ୱେଷ୍ଟ କରିବି, ସେଇ ମାସ ଶେଷ ସୁଦ୍ଧା, ଆଉ 2 ଦିନ ରହିଲା, ଏ ମାସ ଶେଷ ସୁଦ୍ଧା ଆମର ସେଇ ଯାଜପୁର ଦିଦିଙ୍କୁ କାର୍ଯ୍ୟରେ ଯୋଗଦାନ କରିବା ପାଇଁ ନିଯୁକ୍ତି ଦିଅନ୍ତୁ। ନଚେତ୍ ଆମେ ବାଧ୍ୟ ହେବୁ କି ଇଲେକ୍ସନ୍ ପରେ ପରେ ଆମେ ଜିଲ୍ଲା କାର୍ଯ୍ୟାଳୟ ଆସି ଘେରାଉ କରିବୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।